Good morning, children. ତମେମାନେ ସବୁବେଳେ ଆମେ ଇଂରାଜୀ ବାକ୍ୟ ଲେଖିଲା ବେଳେ, ଇନ୍ ରାଇଟିଂ ଇଂଲିଶ ସେଣ୍ଟେନ୍ସ, ଆମେ କାହା ପରେ କିଏ, କାହା ପରେ କିଏ ଲେଖିଲା ବେଳକୁ ଟିକେ ବହୁତ କଷ୍ଟ ହୁଏ। ତେଣୁ ଆମେ ଯଦି ସିରିଆଲି ସିଷ୍ଟମେଟିକ୍ ଆମେ ଜାଣିବା, ତାକୁ ଆରେଞ୍ଜ କରି ଲେଖିବା, ତାହେଲେ ଆମର କିଛି ଅସୁବିଧା ହେବ ନାହିଁ। ଯେ ପ୍ରଥମେ ଆମେ ଓଡ଼ିଆ ହଉ, ଯେକୌଣସି ଲାଙ୍ଗୁଏଜ୍ ହଉ, ଲେଖିଲା ବେଳେ ପ୍ରଥମେ ଆମେ ଲେଟର୍ ବ୍ୟବହାର କରୁଛେ। ଯେମିତି ଇଂରାଜୀରେ ପ୍ରଥମ ହେଲା, ଛୋଟ ହେଲା ଲେଟର୍, ତାପରକୁ ହେଲା ୱାର୍ଡ଼, ତାପରକୁ ହେଲା ଫ୍ରେଜ୍, ତାପରକୁ ହେଲା କ୍ଲଜ୍, ତାପରକୁ ହେଲା ସେଣ୍ଟେନ୍ସ। ଏଇଟା ହେଲା ଗୋଟିଏ ୱାର୍ଡ଼, ଏଇଟା ଗୋଟାକରୁ ଅଧିକ, ଏଇଟା ତାଠୁ ଅଧିକ, ତାଠୁ ଅଧିକ, ସବୁଠୁ ଏଇଟା ସବୁଠୁ ହେଲା କ'ଣ? ସେଣ୍ଟେନ୍ସଟା ହେଲା ବଡ଼। ତେଣୁ ପ୍ରଥମେ ଆମେ ଦେଖିବା ଯେ ସେଣ୍ଟେନ୍ସ ଆଉ କ୍ଲଜ୍ ଭିତରେ, ଏଇଟା ଭିତରେ ଆଉ ଏଇଟା ଭିତରେ ଡିଫରେନ୍ସ କ'ଣ ଦେଖିବା। ଆମେ ଯଦି ସିରିଆଲି ଲେଟରଠୁ ଏଇଟା ଏଇ ଡିଫରେନ୍ସ ଯଦି ଆମେ ନ ଜାଣିବା, ତାହେଲେ ଆମେ ସେଇଟା ଯଦି ସିରିଆଲି ନ ପଢ଼ିବା, ତାହେଲେ ଆମର ଅସୁବିଧା ହେବ। ଆମେ ଠିକ୍ରେ ଲେଖିପାରିବାନି, ଠିକ୍ରେ ସଜେଇ ପାରିବା ନାହିଁ। ସେଥିପାଇଁ ପ୍ରଥମେ ଆମେ ଦେଖିବା ସେଣ୍ଟେନ୍ସ ଆଉ କ୍ଲଜ୍ ଭିତରେ ଡିଫରେନ୍ସ କ'ଣ। ସମସ୍ତେ ଗୋଟେ ଗୋଟେ ୱାର୍ଡ଼, ଗୋଟେ କିଏ ଗୋଟେ ଅକ୍ଷର, ଗୋଟେ ଶବ୍ଦ, କିଏ ମୋର୍ ଦାନ୍ ୱାନ୍ ୱାର୍ଡ଼ସ୍, ଅଧିକ ଶବ୍ଦ, କିଏ ଗୋଟେ କମ୍ପ୍ଲିଟ୍ ସେନ୍ସ ଦେଉଛି, କିଏ ଗୋଟେ କମ୍ପ୍ଲିଟ୍ ସେନ୍ସ ଦେଉନି। ଆମେ ବାକ୍ୟ କ'ଣ କହୁଛେ ନା କେତେଟା a group of words which makes a complete sense. ଗୋଟେ ବାକ୍ୟ କହିଲା ବେଳକୁ ଆମେ କେତେ ଗୁଡ଼ିଏ ଶବ୍ଦ ଯେଉଁଟାକି ଗୋଟେ ସମ୍ପୂର୍ଣ୍ଣ ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉଥିବା ଉକ୍ତିକୁ ଆମେ କହୁଛେ ସେଣ୍ଟେନ୍ସ। ତେଣୁ ଆମେ ଦେଖିବା ପ୍ରକୃତରେ ସେଣ୍ଟେନ୍ସ କ'ଣ, ଏଇ ଯେଉଁ ଗୋଟି ଗୋଟିକା କ'ଣ, ତା ଡିଫରେନ୍ସ କ'ଣ। ବର୍ତ୍ତମାନ ପ୍ରଥମେ ଆମେ ଦେଖିବା ଯେ ସେଣ୍ଟେନ୍ସ ଆଉ କ୍ଲଜ୍ ଭିତରେ ଡିଫରେନ୍ସ କ'ଣ। ସେଣ୍ଟେନ୍ସ ହେଉଛି କ'ଣ ନା ଦେଖ ପିଲେ, ଏଇଟା ଆମେ ବର୍ତ୍ତମାନ ଦେଖିବା difference between sentence and clause.
ଟିକେ
Sentence ଭିତରେ ଗୋଟେ ବାକ୍ୟ ଆଗ ଦେଖ। I found a coin when I was going to the market. ଯେକୌଣସି ବାକ୍ୟ କହିପାରିବ। I found a 1 rupee note when I was going to our home, ଏମିତି କହିପାରିବ। ତେଣୁ ଏଇଟା ହେଲା ଗୋଟେ ବାକ୍ୟ। ଏଇଟା ବାକ୍ୟକୁ ଦେଖ। ଆମେ ବର୍ତ୍ତମାନ ଏଟା ଚିହ୍ନଟ କରିବା ବାକ୍ୟ କେଉଁଟା ବା ସେଣ୍ଟେନ୍ସ କେଉଁଟା ଆଉ କ୍ଲଜ୍ କେଉଁଟା, ଖଣ୍ଡ ବାକ୍ୟ କେଉଁଟା। ବର୍ତ୍ତମାନ ଏଇଟା ଦେଖିବା କ'ଣ ନା I found a coin. ଏଇଠି ଆମର ଏଇ ମୁଁ ଗୋଟିଏ ମୁଦ୍ରା ପାଇଲି, ଗୋଟେ ମୁଦ୍ରା ପାଇଲି, ଏଇଟା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉଛି, ଏଇଟା କମ୍ପ୍ଲିଟ୍ ସେନ୍ସ ଦେଉଛି। ଆଉ when I was going to the market, ମୁଁ ଯେତେବେଳେ ବଜାରକୁ ଯାଉଥିଲି, ଯେତେବେଳେ ବଜାରକୁ ଯାଉଥିଲି, ଏଇଟା କମ୍ପ୍ଲିଟ୍ ହେଇନି। ଯେମିତି I found a coin complete ହେଉଛି, ଏଠି when I was going to the market ଏଠି କମ୍ପ୍ଲିଟ୍ ହେଉନି। ଯେହେତୁ ଏଇଟା କମ୍ପ୍ଲିଟ୍ ସେନ୍ସ ହେଉନି, ଏଟାକୁ ଆମ କରାଯିବ, ଏଟା କ'ଣ ରଖାଯିବ? ଏଟା କ୍ଲଜ୍, ଏଇଟା କ୍ଲଜ୍। ଏଇଟା ହେବ ଆମର କ'ଣ? ଏଇଟା ହେବ ସେଣ୍ଟେନ୍ସ। ଏଇଟା ହେବ ସେଣ୍ଟେନ୍ସ। ଫାଉଣ୍ଡ କ୍ଷେତ୍ରରେ ଏଇଟା ହେବ I found କ'ଣ ହେବ ସେଣ୍ଟେନ୍ସ। ଆଉ when I was going to market, ଏଇଟା ହେବ କ'ଣ? ମାର୍କେଟର ବଜାର। ଏଇଟା ହେବ କ'ଣ ନା କ୍ଲଜ୍, ମାର୍କେଟ ହଉ କି ବଜାର ହଉ, ହେଲା। ତେଣୁ ଏଇ କ୍ଷେତ୍ରରେ ଆମେ କ'ଣ କରିବା ଜାଣିଲେ, ଯେଉଁଟା କମ୍ପ୍ଲିଟ୍ ସେନ୍ସ ଦେଉଛି ସେଇଟା ହେଉଛି ଆମର କ'ଣ? ସେଣ୍ଟେନ୍ସ। ଯେଉଁଟା ଦେଉନି ସେଇଟା ହେଉଛି କ୍ଲଜ୍। କିନ୍ତୁ ଏଇଟା ହେଲା ଗୋଟିଏ, କିନ୍ତୁ ଆଉ କ'ଣ ତାର ଡିଫରେନ୍ସ ଦେଖିବା। ତାର point wise will find out point wise what is difference between clause and sentence and clause. ଫାର୍ଷ୍ଟରେ ହେଉଛି ଏଇଠି ପ୍ରଥମଟା ହେଲା, ପ୍ରଥମ ହେଲା ସେଣ୍ଟେନ୍ସଟା ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ଼ସ୍, ବହୁତ word group, more than one word. Group ଅର୍ଥ, ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ଅର୍ଥ ମୋର୍ ଦାନ୍ ୱାନ୍ ୱାର୍ଡ଼। ଗୋଟେ ଏଇଟା ମୋର୍ ଦାନ୍ ୱାର୍ଡ଼, ଏକ, ଦୁଇ, ତିନି, ଚାରି। ଏଠି କ'ଣ ହେଲା? ଏଟା ବି ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ଯୋଡ଼ି ହେଇକିରି ଅଛି, ବହୁତ ଗୁଡ଼ିଏ ଶବ୍ଦ ଯୋଡ଼ି ହେଇକିରି ଅଛି। ଦୁଇରେ ହେଲା ଏଟା subject verb combination, subject verb ପୁରା ଯୋଡ଼ି ହେଇକିରି ଅଛି। ଏଠି it is a part of sentence. ଏଠି ଯେଉଁ ସବଜେକ୍ଟ ଭର୍ବ କମ୍ବିନେସନ୍ ଅଛି, ଏଠି ଓନ୍ଲି ୱାନ୍ ସବଜେକ୍ଟ କମ୍ବିନେସନ୍ ଅଛି। ଏଇଠି ଗୋଟେ ସବଜେକ୍ଟ, ଗୋଟେ ଭର୍ବ କମ୍ବିନେସନ୍ ଅଛି, but it is a part of sentence. କ୍ଲଜ୍ଟା ହେଉଛି ଗୋଟେ ବାକ୍ୟର ଅଂଶ, ବାକ୍ୟାଂଶ ବା ଖଣ୍ଡ ବାକ୍ୟ। କିନ୍ତୁ ଏଟା ହେଉଛି ଫୁଲ୍। ଏଠି ସବଜେକ୍ଟ ଭର୍ବ ଯୋଡ଼ି ହେଇକିରି ଅଛି, ଏଠି କେବଳ ଗୋଟିଏ ସବଜେକ୍ଟ ଭର୍ବ ଯୋଡ଼ି ହେଇକିରି ଅଛି। କେଉଁଠି? କ୍ଲଜ୍ କ୍ଷେତ୍ରରେ only one subject verb combination ଯୋଡ଼ି ହେଇକିରି ଅଛି। ଏଠି କ'ଣ? ଏଠି may have more than one subject verb. Sentence କ୍ଷେତ୍ରରେ ଗୋଟାକରୁ ଅଧିକ ମଧ୍ୟ ସବଜେକ୍ଟ ଭର୍ବ ଯୋଡ଼ି ହେଇକି ଥିବ ବା କମ୍ବିନେସନ୍ ହେଇକିରି ଥିବ। କିନ୍ତୁ ଏଠି ରହେ may or may not have express complete sense, ଯୋଡ଼ି ହେଇକିରି ଓନ୍ଲି ୱାନ୍, ଗୋଟେ କେବଳ only one subject verb combination ହେଇକି ଥିବ। ଇଏ ସମ୍ପୂର୍ଣ୍ଣ ୟା ପୂର୍ଣ୍ଣାଙ୍ଗ ବୋଲି ଏକ୍ସପ୍ରେସ୍ କରିବ।
ଏଠି ପୂର୍ଣ୍ଣାଙ୍ଗ ହେଇପାରେ, ନ ହେଇପାରେ। ଏଇଟା ହେଲା ତମର କ'ଣ ନା ସେଣ୍ଟେନ୍ସ ଆଉ କ୍ଲଜ୍ର ପାର୍ଥକ୍ୟ। ବର୍ତ୍ତମାନ ଏଇଟା ହେଲା ବଡ଼ ସେଣ୍ଟେନ୍ସ ବଡ଼, ତାପରେ ହେଲା କ୍ଲଜ୍। ତାପରେ ବର୍ତ୍ତମାନ କ୍ଲଜ୍ ଆଉ ଫ୍ରେଜ୍ ଭିତରେ ଡିଫରେନ୍ସ। କ୍ଲଜ୍ ଆଉ ଫ୍ରେଜ୍ ଦେଖ, ଏଇଟା କ୍ଲଜ୍, ଏଇଟା ଦେଖିଲେ, ଏଇଟା କ୍ଲଜ୍ ଦୁଇଟା ଲେଖା ହେଇଛି। ଏଇଟା ହେଉଛି କ'ଣ ତାର? ଏଇଟା ଆଉ ଥରେ ଦେଖ, କ୍ଲଜ୍ ଯେଉଁଟା ମୁଁ ଲେଖିଦେଇଛି, କ୍ଲଜ୍ ବିଗ୍ ସାଇଜ୍, ଫ୍ରେଜ୍ ହେଲା ସ୍ମଲ୍ ସାଇଜ୍ ଯେଉଁଟା ଲେଖାହେଇଛି। ଏଇଟା ବଡ଼, ଏଇଟା ବାକ୍ୟର ଅଂଶ, ୟା ତଳେ ଯାଇକି ଫ୍ରେଜ୍। ଇଏ ଯଦି ସେଣ୍ଟେନ୍ସ ତଳେ ହେବ, ସେଣ୍ଟେନ୍ସ ତଳେ ଏଇଟା। ଇଏ ଗୋଟେ ପାର୍ଟ ଅଫ୍ ଏଇଟା ହେଲା କ'ଣ? ଗୋଟେ ବାକ୍ୟର ଅଂଶ, ଏ ପାର୍ଟ ଅଫ୍ ସେଣ୍ଟେନ୍ସ। କିନ୍ତୁ ଏଠି ଆମେ କ'ଣ ଲେଖିବା? ତ ଏଇଟା କ'ଣ? ଏଇଟା ପାର୍ଟ ଅଫ୍ ସେଣ୍ଟେନ୍ସ। ଏଠି ସବଜେକ୍ଟ ଭର୍ବ କମ୍ବିନେସନ୍ ଅଛି। କ୍ଲଜ୍ ହେବ, ସବଜେକ୍ଟ ଭର୍ବ କମ୍ବିନେସନ୍ ଅଛି, କିନ୍ତୁ ଏହା କମ୍ପ୍ଲିଟ୍ ସେନ୍ସ ଦିଏ, ପୂର୍ଣ୍ଣାଙ୍ଗ ଅର୍ଥ ପ୍ରକାଶ ପାଏନି, ଦେଇପାରେ, ନ ଦେଇପାରେ। ଏଠି କ'ଣ? ଏଠି ଫ୍ରେଜ୍ କ୍ଷେତ୍ରରେ ଇଏ does not have subject ଆଉ ଭର୍ବ କମ୍ବିନେସନ୍ ନଥାଏ। ଯଥା ୟାର ଗୋଟେ ଉଦାହରଣ ଏଟା on the floor, on the floor ଗୋଟେ ଅଛି, ଆଉ in the west, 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 the west. ଏଇଟା ଦେଖ, ଏଇଟାକୁ ଆମେ କ'ଣ କହୁଛେ ନା ଏଇଟା କହୁଛେ ଫ୍ରେଜ୍, ଏଇଟା କହୁଛେ ଫ୍ରେଜ୍। ଫ୍ରେଜ୍ ଏଇଠି କ'ଣ ହେଉଛି ନା ଅନ୍ the floor କହିଲା ବେଳକୁ ଏଇଟା more than one word, more than one word ଅଛି ଫ୍ରେଜ୍ରେ। Does not have subject verb combination ଏଠି ହେଇନେଇ, ୟା କମ୍ପ୍ଲିଟ୍ ସେନ୍ସ ମଧ୍ୟ ହେଉନେଇ। ଅନ୍ the floor କିଛି ଗୋଟେ ପୂର୍ଣ୍ଣାଙ୍ଗ ବାକ୍ୟ ହେଉଛି କି ନା? ଇନ୍ the waste ଗୋଟେ ପୂର୍ଣ୍ଣାଙ୍ଗ ବାକ୍ୟ ହେଉଛି, କିନ୍ତୁ ଯେତେବେଳେ ବାକ୍ୟରେ ବ୍ୟବହାର କରୁଛି, "The gold coin dropped on the floor", ଏଟା ଗୋଟେ phrase, on the floor phrase. "The sun sets in the west", ଏଇଟା ଗୋଟେ ଫ୍ରେଜ୍। ଇନ୍ the waste ଏଇଟା ଗୋଟେ ଫ୍ରେଜ୍। ଯେତେବେଳେ ବାକ୍ୟରେ ବ୍ୟବହାର ହେଉଛି, ସେଇଟାକୁ ଆମେ କହୁଛେ ଯେତେବେଳେ ଫ୍ରେଜ୍ କହୁଛେ, ଯେତେବେଳେ ଏଇଟା କିନ୍ତୁ କମ୍ପ୍ଲିଟ୍ ସେନ୍ସ ଦିଏ, କମ୍ପ୍ଲିଟ୍ ସେନ୍ସ ଦିଏ ନାହିଁ, କିନ୍ତୁ ବାକ୍ୟରେ ବ୍ୟବହାର ତାର ଗୁରୁତ୍ୱଟା ରହିବ। କମ୍ପ୍ଲିଟ୍ ସେନ୍ସ ଦେବନି, ସବଜେକ୍ଟ ଭର୍ବ କମ୍ବିନେସନ୍। ଏଠି ଅନ୍ the floor, ଏଠି କେଉଁ ସବଜେକ୍ଟ କେଉଁଠି ଅଛି ନା ଭର୍ବ କେଉଁଠି ଅଛି? ଇନ୍ the waste subject ଅଛି ନା ଭର୍ବ ଅଛି ନା କମ୍ପ୍ଲିଟ୍ ସେନ୍ସ ଦେଉଛି? କିନ୍ତୁ ବାକ୍ୟରେ ବ୍ୟବହାର ହେଲା ବେଳେ ତାର ଫ୍ରେଜ୍ଟା ତାର ଗୁରୁତ୍ୱ ବୁଝିପାର, ତାର ସେଠି ପ୍ରକାଶମାନ ହେବ। କିନ୍ତୁ କ୍ଲଜ୍ କ୍ଷେତ୍ରରେ ଏ ପାର୍ଟ ଅଫ୍ ସେଣ୍ଟେନ୍ସ, ବାକ୍ୟର ଅଂଶ ଗୋଟେ, ଏଠି ସବଜେକ୍ଟ ଭର୍ବ କମ୍ବିନେସନ୍ ରହିବ, ତାର କ'ଣ କମ୍ପ୍ଲିସନ୍ ଦେଇପାରେ, ନ ଦେଇପାରେ। ଯଥା "He worked hard and he got a golden prize." ସେ କଠିନ ପରିଶ୍ରମ କଲା ଏବଂ ଗୋଟେ ସ୍ୱର୍ଣ୍ଣର ପୁରସ୍କାର ପାଇଲା। ଏଇଠି ଦେଖ, ହି ୱାର୍କଡ ହାର୍ଡ ଆମେ ଜାଣିଛେ ଥିଲେ। ଏଇଟା ଗୋଟେ ହେଲା ତାର କ'ଣ? ଏଇଟା ହେଲା କ'ଣ ତାର? ଏଇଟା ଗୋଟେ କ'ଣ ଅଂଶ, ଏ ପାର୍ଟ ଅଫ୍ ସେଣ୍ଟେନ୍ସ। ଏଇଟା ହେଲା clause. "She has a chain which is made of gold." ଏଇଠି ଦେଖ, ଏଇଟା ଗୋଟେ ଅଛି, କମ୍ପ୍ଲିଟ୍ ସେନ୍ସ ଦେଇପାରେ, ନ ଦେଇପାରେ। ତେଣୁ ଏଇ କ୍ଷେତ୍ରରେ ହେଲା ତୁମର କ'ଣ ନା କ୍ଲଜ୍। ତେଣୁ ମୋଟ ଉପରେ ପିଲାମାନେ, this is about your sentence with sentence, clause and ଫ୍ରେଜ୍ର differentiation. ତେଣୁ ଯଦି ତୁମର ଏଇ ଟପିକ୍ଟା ତୁମକୁ ଭଲ ଲାଗିଲା, ତାହେଲେ ତୁମେ ଅନ୍ୟମାନଙ୍କ ସହିତ ସେୟାର କରିବ, ସବସ୍କ୍ରାଇବ୍ କରିବ। ତୁମେ ଯଦି ସବସ୍କ୍ରାଇବ୍ କଲ, ତାହେଲେ ତୁମ ପାଖକୁ ନୋଟିଫିକେସନ୍ ଯିବ ଏବଂ ପ୍ରତ୍ୟେକ ଭିଡ଼ିଓ ଗୁଡ଼ିକ ତୁମେ ଯଦି ଏ ଟୁ ଜେଡ଼୍ ଦେଖିବ, ଦେଖିଲେ ତୁମର ଗ୍ରାମାଟିକାଲ ଗୋଟେ ଥରୋନେସ୍ ଆସିବ। ତୁମର ଯେଉଁଟା ରିକ୍ୱାରମେଣ୍ଟ ହେବ, ତୁମେ କମେଣ୍ଟ ବକ୍ସରେ ପଠାଇବ। ତୁମକୁ ତୁମ ରିକ୍ୱାରମେଣ୍ଟ ଆମେ ଗୋଟି ଗୋଟି କରି ପଠାଇବୁ। ତ this is for your good cooperation and for quiet watching.